ନମସ୍କାର, ମୁଁ ସୁମନ ସରିତା। କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ କଳିଙ୍ଗ ଟିଭି ଆଜି ମୋତେ ରିପୋର୍ଟର ଦିଦି ହିସାବରେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ବନ୍ଧକାଟିଆ ଗ୍ରାମ ପଞ୍ଚାୟତର ହରିରାଜପୁର ସ୍କୁଲରେ। ଏଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାକି ବରିଷ୍ଠ ସାମ୍ବାଦିକ, କରୋନା ଯୋଦ୍ଧା ସ୍ୱର୍ଗତ ଦେବେନ୍ଦ୍ର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ମା ଦକ୍ଷିଣକାଳୀ ସେବକ ସଂଘର କାର୍ଯ୍ୟକର୍ତ୍ତା ବୃନ୍ଦଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି।
ରକ୍ତଦାନର ଅନ୍ୟ ଦୁଇଟି ନାଁ ମଧ୍ୟ ରହିପାରେ, ଯାହା ମହତଦାନ ଏବଂ ଜୀବନଦାନ। ଗୋଟେ ବ୍ୟକ୍ତିର ରକ୍ତଦାନର ଅର୍ଥ ହେଉଛି ଅନ୍ୟ ଏକ ଜୀବନକୁ ବଞ୍ଚେଇବା। ଆମେ କେତେ ବୁନ୍ଦା ରକ୍ତ ଦେବା ପାଇଁ ମାତ୍ର କେତେ ମୁହୂର୍ତ୍ତ ସମୟ ନେଇଥାଉ, ମାତ୍ର ଏହି ରକ୍ତ ଗୋଟେ ଦରକାର କରୁଥିବା ଲୋକ ପାଇଁ ତା'ର ପୃଥିବୀ ହୋଇଥାଏ, ତା ଜୀବନକୁ ବଞ୍ଚା ଯାଇପାରେ। ତେଣୁ ଆସନ୍ତୁ ସମସ୍ତେ ମିଶି ରକ୍ତ ଦେବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା।
ରକ୍ତଦାନ ଏକ ମହତଦାନ। ଆମ ହରିରାଜପୁର ଗାଁର ସମସ୍ତ ଦକ୍ଷିଣକାଳୀର ସେବକ ସଂଘ ଏବଂ ଗାଁର ସ୍ତ୍ରୀ ଲୋକ ଏବଂ ଅନ୍ୟ ଲୋକମାନଙ୍କର ସାହାଯ୍ୟରେ ସ୍ୱର୍ଗତ ଦେବେନ୍ଦ୍ର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହା ହରିରାଜପୁର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ସ୍ୱର୍ଗତ ଦେବେନ୍ଦ୍ର ସାମନ୍ତରାୟ ଆମ ବିଦ୍ୟାଳୟ ପାଇଁ ବା ଆମ ଗ୍ରାମ ପାଇଁ ଏକ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ପ୍ରତିବର୍ଷ ରକ୍ତଦାନ କରନ୍ତି, ଆମକୁ ପ୍ରେରଣା ଯୋଗାନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ଯାହାଙ୍କ ପାଇଁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛନ୍ତି, ସେ ଆଉ ଆମ ନିକଟରେ ନାହାନ୍ତି। ସେ ହେଉଛନ୍ତି ଆମ ଗ୍ରାମର ଗର୍ବ ଆଉ ଗୌରବ, କରୋନା ଯୋଦ୍ଧା ଦେବେନ୍ଦ୍ର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏ ରକ୍ତଦାନ ଶିବିର। ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ସମାଜରେ କିଭଳି ଭାବରେ ରକ୍ତହୀନତାରୁ କେହି ମୃତ୍ୟୁବରଣ ନ କରନ୍ତୁ, ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ବିଶେଷ କରି ଧନ୍ୟବାଦ ଦେବି ମା ଦକ୍ଷିଣକାଳୀ ସେବକ ସଂଘ ସଦସ୍ୟ ଏବଂ ମୋର କୋଣ ଅନୁକୋଣରୁ ଗ୍ରାମର ଆଖପାଖରୁ ଆସିଥିବା ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ, କାରଣ ସେ ହିଁ ଗ୍ରାମାଞ୍ଚଳରେ ବୁଝିପାରୁଛନ୍ତି ଯେ ରକ୍ତହୀନତାରୁ କିଭଳି ଭାବରେ ଲୋକମାନଙ୍କୁ ବଞ୍ଚା ଯାଇପାରିବ।
ଆଜି ଗୋଟେ ମହାନ କଥା ହେଉଛି ଯେ ଆମ ସହିତ ଯିଏ ଥିଲେ, ଯୋଡ଼ି ହେଇକି ଥିଲେ, ସିଏ ଆଜି ଆମ ସହିତ ନାହାନ୍ତି। ସେ ହେଉଛନ୍ତି ସମ୍ବାଦ ପତ୍ରିକାର ଜଣେ କରୋନା ଯୋଦ୍ଧା ଦେବେନ୍ଦ୍ର ସାମନ୍ତରାୟ ମହୋଦୟ। ସେ ଆଜି ଆମ ଗ୍ରହଣରେ ନାହାନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ହରିରାଜପୁର ଗ୍ରାମରେ ଗୋଟେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଁ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ସ୍ୱେଚ୍ଛାକୃତ ଭାବରେ ଏଇ ରକ୍ତଦାନ ଶିବିରରେ ରକ୍ତ ଦାନ କରିକି ଏହି କାର୍ଯ୍ୟଟିକୁ ସଫଳ କରାଯାଉ।
ରକ୍ତଦାନ ଏକ ମହତ ଦାନ। ରକ୍ତଦାନ ଦ୍ୱାରା ଆମେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରିବା। ଆଜି ହରିରାଜପୁର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ ହରିରାଜପୁରର ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଅଛନ୍ତି ଏବଂ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ସୁମନ ସରିତା, ରିପୋର୍ଟର ଦିଦି।